ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକ ନିଶ୍ଚିନ୍ତକୋଇଲି ଥାନା ପରିସରରେ ଜଣେ ମହିଳା ଓ ତାଙ୍କର ସ୍ୱାମୀଙ୍କୁ ପୋଲିସ ଉପସ୍ଥିତିରେ ଯୋଜନାବଦ୍ଧ ଭାବେ ମାଡ଼ ମରାଯିବା ଓ ଏହାକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରାଯିବାକୁ ନେଇ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ଜଣେ ମହିଳା ଜ୍ୟୋତିର୍ମୟୀ ରାଉତ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଏତଲା ଦେଇଥିଲେ। ଅଭିଯୋଗ ମୁତାବକ, ଜ୍ୟୋତିର୍ମୟୀ ଓ ତାଙ୍କ ସ୍ୱାମୀଙ୍କୁ ତାଙ୍କ ସ୍ୱାମୀର ପ୍ରଥମ ସ୍ତ୍ରୀ ଦାବି କରିଥିବା ଜଣେ ମହିଳା ନିଶ୍ଚିନ୍ତକୋଇଲି ଥାନା ପରିସରରେ ମହିଳା ସବ୍ ଇନ୍ସପେକ୍ଟର ମଧୁସ୍ମିତା ବେହେରାଙ୍କ ଉପସ୍ଥିତିରେ ଉଭୟ ଦମ୍ପତିଙ୍କୁ ନିସ୍ତୁକ ପିଟିଥିଲେ। ଏହାକୁ ପ୍ରତିବାଦ କରିବା ପରିବର୍ତ୍ତେ ମହିଳା ଏସ୍ଆଇ ମଧ୍ୟ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତା। ସେହିଭଳି ଦୁଇ ଜଣ ସାମ୍ବାଦିକ ଥାନାର ମହିଳା ଏସ୍ଆଇଙ୍କ ସହିତ ମିଶି ଥାନା ପରିସରରେ ତାଙ୍କୁ ମାଡ଼ ମାରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତା।
ଆମକୁ ନିଶ୍ଚିନ୍ତକୋଇଲି ହାଟରେ ଆମକୁ ସେ ଯେଉଁ ଯିଏ ଡିମାଣ୍ଡ କରୁଛି କି ଯେ ମୋ ସ୍ୱାମୀକି ବାହା ହେଇଛି, ସିଏ ତା ଭାଇ ଆସିକି ସେଠି ମାଡ଼ଗୋଳ କଲେ ଯେତେବେଳେ ମୋ ସ୍ୱାମୀକି, ମୁଁ ସେଇଠି ଅଟକେଇଥିଲି। ଅଟକେଇବା ଭିତରେ ସେଠୁ ତାପରେ ସେଇଠି ଗୋଟେ ଦୁର୍ଗା ମଣ୍ଡପ ଅଛି, ସେଠିକି ଆମକୁ ନେଇଗଲେ। ନେଇଗଲା ପରେ ସେଠି ଆମେ ବସିଲୁ, ଯେମିତି ଲୋକ ଗାଦରିଂ ହେଲେ ତାପରେ ଆମେ ନିଶ୍ଚିନ୍ତକୋଇଲି ଥାନାକୁ ଆସିଲୁ। ଥାନାକୁ ଆସିବା ଭିତରେ ସେ ଝିଅ ଆସିକି ପହଞ୍ଚିଲା। ପହଞ୍ଚିକି ସେଠୁ ମାଡ଼ଗୋଳ କଲେ ଏମିତି ସ୍ୱାମୀକି, ସେଠୁ ମୋତେ ତାପରେ ମୋତେ ଆସିକି ମାଇଲା। ମାରିବା ଭିତରେ ସେଠୁ ସେଠି ବି ନିକିରେଇ ଥାନା ବାଲା ଆଇଆଇସି ଥିଲେ ସେଠି, ନିଶ୍ଚିନ୍ତକୋଇଲିର ସେକେଣ୍ଡ ଅଫିସର ଯିଏ ମଧୁ ମ୍ୟାଡ଼ାମ୍, ସିଏ ବି ଥିଲେ ସେଠି। ମାଡ଼ଗୋଳ ହେଉଛନ୍ତି, କେହି କିଛି କହୁନାହାନ୍ତି କି ସେମାନେ ବି କେହି କିଛି କହୁନାହାନ୍ତି। କିନ୍ତୁ ସେ ମ୍ୟାଡ଼ାମ୍ ଆସିକି ଯେତେବେଳେ ଛଡ଼େଇଲା ବେଳେ ମୋତେ ମାରୁଥିଲେ, ସେ ତାକୁ ସେ ଝିଅକୁ ପେଲି ଦେଇ କିନ୍ତୁ ମୋତେ ଗୋଟେ ଚାପୁଡ଼ା ପକେଇଲେ। ସେଇଟା ଭିଡ଼ିଓ ଭିଜୁଆଲ୍ ବି ଅଛି, ବି ଭାଇରାଲ୍ ହେଉଛି। ସେଠି ବି ସବୁ ସାମ୍ବାଦିକମାନେ ବି ସେଠି ଭାଇରାଲ୍ କରିଛନ୍ତି, ଦେଖିଦେବେ ସେଇଟା। ଆମେ ଯଦି ଥାନା ଭିତରେ ଯଦି ଏସବୁ ଘଟଣା ଘଟିବ, ଆମେ ଯଦି ନ୍ୟାୟ ଚାହିଁବୁ ଯେଉଁଠି, ସେଠି ଯଦି ଏଇଭଳିଆ ହେବ, ଆମେ ତାହେଲେ କ'ଣ କରିବୁ? କୋର୍ଟକୁ, ହାଇକୋର୍ଟ ଦ୍ୱାରସ୍ଥ ହେବୁ, ନହେଲେ ଆତ୍ମାହୁତି ଉଦ୍ୟମ ଦେବୁ ଆଉ ଥାନା ଆଗରେ।
ପଇସା ନିଆହେଲା, କ'ଣ ପାଇଁ ନିଆହେଲା, କିଏ ନେଲେ ପଇସା?
ପଇସା ଯେହେତୁ ନେଲେ, କହିଲେ ଆମେ ବୁଝାବୁଝି କରିଦେବୁ, କ'ଣ ଦେଇ ଦେଇକି ଯିବ। ଆମେ 500 ଟଙ୍କା ଦେଇଥିଲୁ। ସେଠୁ କହିଲେ ନା ହେବନି, 1000 ଟଙ୍କା ଦିଅ। ଆମେ 1000 ଟଙ୍କା ଦେଇକି ସିଏ ଗୋଟେ କନେଷ୍ଟବଳ କିଏ ଆସିକି ଆମ କତିରୁ ନେଇଗଲେ, ନେଇକି ଗଲେ। ତାପରେ ନେଇକି ସେ ମଧୁ ମ୍ୟାଡ଼ାମକୁ ବି ଦେଲେ, ଆମେ ଦେଖିଛୁ। ତାପରେ ଆମ ମୋବାଇଲଟା ନେଇଥିଲେ, ମୁଁ ବି ଭିଜୁଆଲ୍ ସବୁ କରିଥିଲି, ଆମ ମୋବାଇଲ ନେଇଯାଇଥିଲେ, ସବୁ କାଟି କୁଟି ଦେଇଛନ୍ତି।
ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ନ୍ୟାୟ। ମିଥ୍ୟା ଆମ କତିରେ ଯେଉଁଠି ଆମେ ଥାନା ଭିତରେ ଆମକୁ ମାରୁଛନ୍ତି, ଥାନା ବାଲା କିଛି କହୁନାହାନ୍ତି, ଯେଉଁଠି କିଛି କହୁନାହାନ୍ତି, ଆମେ କ'ଣ କରିବୁ? ନହେଲେ ଥାନା ଆଗରେ ଆତ୍ମାହୁତି ଉଦ୍ୟମ ଦେବୁ।
ମହିଳା ଏସ୍ଆଇ ମଧୁସ୍ମିତା ବେହେରା ଦୁଇ ଜଣ ଟିଭି ସାମ୍ବାଦିକଙ୍କ ସମେତ ପାଞ୍ଚ ଜଣ ବିରୋଧରେ ଅଭିଯୋଗ ପତ୍ର ଓ ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଥାନା କେସ୍ ନମ୍ବର 62/21 ଅନୁଯାୟୀ ମାମଲା ରୁଜୁ କରି ଆଇପିସି ଧାରା 341, 323, 294, 500, 506 ଓ 34 କ୍ରମେ ତଦନ୍ତ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରି ଅଭିଯୋଗର ସତ୍ୟତା ଓ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଲେପୁର ଏସ୍ଡିପିଓ ପ୍ରତିକ୍ରିୟାରେ କହିଛନ୍ତି।
ଜ୍ୟୋତିର୍ମୟୀ ରାଉତ ବୋଲି ଜଣେ ମହିଳା ନିଶ୍ଚିନ୍ତକୋଇଲି ଥାନାକୁ ପତ୍ର ମାଧ୍ୟମରେ ଗୋଟେ ରିପୋର୍ଟ ପଠାଇଥିଲେ। ଉକ୍ତ ରିପୋର୍ଟ ପ୍ରଥମେ ନିଶ୍ଚିନ୍ତକୋଇଲି ପୁଲିସ ତରଫରୁ ଷ୍ଟେସନ ଡାଏରୀ ଏଣ୍ଟ୍ରି କରାଯାଇଥିଲା ଏବଂ ତାହାର ଇନକ୍ୱାରି ପାଇଁ ଆଇଆଇସି ନିଜେ ତାଙ୍କ ଗାଁକୁ ଯାଇଥିଲେ ଏବଂ ସିଏ ତାଙ୍କୁ ଆଭଏଡ଼ କଲେ। ଏହି ପରିପ୍ରେକ୍ଷୀରେ ନିଶ୍ଚିନ୍ତକୋଇଲି ଥାନାରେ ତାଙ୍କର ରିପୋର୍ଟ ଯେହେତୁ ଗୋଟେ ଧର୍ତ୍ତବ୍ୟ ଅପରାଧ ରିଭିଲ୍ କରୁଥିଲା, ତାଙ୍କ ରିପୋର୍ଟ ଅନୁଯାୟୀ ନିଶ୍ଚିନ୍ତକୋଇଲି ଥାନା case number 62 dated 10/5/21 under section 341, 323, 294, 500, 506, 34 ଆଇପିସିରେ ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ତାଙ୍କ ରିପୋର୍ଟ ଉପରେ ଜନୈକ ସାମ୍ବାଦିକ 2 ଜଣ, ପୁଲିସ ଅଧିକାରିଣୀ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି। ଏହି ଅଭିଯୋଗ ତାର ସତ୍ୟାସତ୍ୟ କେତେ, ତଦନ୍ତ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ସତ୍ୟାସତ୍ୟ ଉନ୍ମୋଚନ କରି ଖୁବ୍ ଶୀଘ୍ର ଆମେ ଏ ତଦନ୍ତ ସାରିବୁ ଏବଂ ଯେଉଁ ସାମ୍ବାଦିକଙ୍କ ବିରୁଦ୍ଧରେ, ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ତାକୁ ଆମେ ପ୍ରମାଣ କରି ସାରିଲା ପରେ ଆପଣମାନଙ୍କୁ ଜଣେଇବୁ ଅଭିଯୋଗର ସତ୍ୟାସତ୍ୟ କେତେ ଏବଂ ତାକୁ କହିବୁ।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।